ଯଦି କାହାକୁ ଅଧିକ ଦୁଃଖ ଦେଉଛି, ତେବେ ସେମାନେ ହେଉଛନ୍ତି ସାଧାରଣ ପ୍ରବାସୀ ଶ୍ରମିକ। ସେ ଲକଡାଉନ୍ ଯୋଗୁଁ ବାହାର ରାଜ୍ୟରେ ନିର୍ଯାତନା ହେଉ ବା ଭୋକର ଜ୍ୱାଳା ହେଉ, ଠିକ୍ ସେହିପରି ନିଜ ଜିଲ୍ଲାକୁ ଆସିବା ପରେ ସଙ୍ଗରୋଧ କେନ୍ଦ୍ରରେ ଅବଧି ସାରି ଚାଲି ଚାଲି ଆସିବା ହେଉ, ସବୁଠି କେବଳ ଶ୍ରମିକଙ୍କ ଦୁଃଖ। ଆଜି ପୁଣି ଥରେ ଏଭଳି ଏକ କରୁଣ ଚିତ୍ର ଚନ୍ଦାହାଣ୍ଡିଠାରେ ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ବ୍ଲକ ବଳବେଡ଼ା ଓ ଧଡ଼ିପାଣି ଅଞ୍ଚଳର ପ୍ରାୟ 30 ଜଣ ଶ୍ରମିକ ତେଲେଙ୍ଗାନାର ବିଭିନ୍ନ ଉଦ୍ୟୋଗରେ ଶ୍ରମିକ ଭାବେ ନିୟୋଜିତ ହୋଇ କାର୍ଯ୍ୟ କରିଆସୁଥିଲେ। ତେବେ ଲକଡାଉନ୍ ଯୋଗୁଁ ସେମାନେ ଜୀବିକା ହରାଇଥିବା ବେଳେ କୌଣସି ପ୍ରକାରରେ ନିଜ ରାଜ୍ୟକୁ ଫେରିଆସିବା ନିମନ୍ତେ ମନସ୍ଥ କରିଥିଲେ। ସେମାନଙ୍କୁ ଫେରାଇ ଆଣିବା ପାଇଁ କୌଣସି ସରକାରୀ ବ୍ୟବସ୍ଥା ହୋଇନଥିବା ବେଳେ ଏମାନେ ନିଜ ଜିଲ୍ଲା ନବରଙ୍ଗପୁରକୁ ଆସି ଝରିଗାଁ ବ୍ଲକର ଫୁପୁଗାଁ ଟିଏମ୍ସିରେ ରହିଥିଲେ। ହେଲେ ଶିବିର ଅବଧି ସରିବା ବେଳେ ଏମାନଙ୍କୁ ନିଜ ଘରକୁ ଛାଡ଼ିବା ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇ ନଥିଲା। ଅନ୍ୟ ଶ୍ରମିକମାନଙ୍କ ସହ ଟଙ୍କଧର ଧରୁଆ ଓ ତାଙ୍କ ସ୍ତ୍ରୀ ଗୌରୀ ଧରୁଆ ଏବଂ ଦୁଇ ପୁଅ ଦିବେଶ୍ୱର, କୃଷ୍ଣ ପ୍ରଚଣ୍ଡ ଖରାରେ ବିନା ଚପଲରେ ଚାଲି ଚାଲି ଯାଉଥିବା ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଏମାନେ ପ୍ରଚଣ୍ଡ ଖରାରେ ରାସ୍ତାରେ ପିଲା ଛୁଆଙ୍କୁ ଧରି ରାସ୍ତାରେ ଚାଲି ଚାଲି ଫେରୁଥିବାର ଆଜି ଦେଖିବାକୁ ମିଳିଛି। ପ୍ରବାସୀମାନେ ଫେରିବା ପାଇଁ କୌଣସି ଗାଡ଼ିର ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ କରି ପ୍ରଶାସନ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ଜିଲ୍ଲା ମଧ୍ୟରେ ଥିବା ପ୍ରବାସୀମାନେ ଯଦି ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ବାହାର ରାଜ୍ୟରେ ଫସିଥିବା ପ୍ରବାସୀ ଓଡ଼ିଆମାନେ କିପରି ହଇରାଣ ନ ହେଉଥିବେ, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।